ରେଷ୍ଟୁରାଣ୍ଟରେ ଖାଇଥିବା ପନିର ତରକାରୀ ଆଜି ଆମେ ଘରେ ବନେଇବା, ସେଟା ପୁଣି ଘରୁଆ ମସଲା ଦେଇକି। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓରେ ଯାହା ବି ମୁଁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଆପଣମାନଙ୍କୁ ଏ ପନିର ରେସିପି ବନେଇବାରେ ବହୁତ ହେଲ୍ପ କରିବ। ନମସ୍କାର, ମୁଁ ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଜମା ବି ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଉ ଆଜିର ରେସିପିରେ ରହିଛି ଗୋଟେ ପନିର ଜବରଦସ୍ତ ରେସିପି, ଯେଉଁଟାକି ହୋଟେଲ ରେଷ୍ଟୁରାଣ୍ଟ ଭଳି ଲାଗିବ, କିନ୍ତୁ ଘରେ ଥିବା ଘରୋଇ ମସଲାରେ ବନିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇପାରିବ। ପ୍ରଥମେ ମୁଁ ସେଥିପାଇଁ ଏଠି କିଛି ପନିର ନେଇ ଆସିଛି ଆଉ ସେ ପନିରକୁ ଏଠି ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଇ ଦେଇଛି। ଆଉ ମୁଁ ଏଠି ପନିରକୁ ଜମା ବି ଛୋଟ କରିନି କି ଜମା ବି ବେଶୀ ବଡ଼ କରିନି, ମୁଁ ମିଡ଼ିୟମ୍ ସାଇଜ୍ର ପନିର ରଖିକି ଏଠି କାଟିଛି। ପନିରକୁ କାଟିକି ମୁଁ ରେଡ଼ି କରି ନେଇଛି। ଆଉ ଏଠି ସାଇଜ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଜମା ବି ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ବାସ୍ ମିଡ଼ିୟମ୍ ସାଇଜ୍ର ହିଁ ରଖିଛି। ତାପରେ ଗ୍ୟାସ୍ରେ ମୁଁ କଡ଼େଇକୁ ବସାଇଥିଲି। କଡ଼େଇରେ କିଛି ସୋରିଷ ତେଲ ଗରମ ହେବା ପରେ ସେ ପନିରରୁ ଏଠି ଅଳ୍ପ କିଛି କିଛି ଦେଇକି ମୁଁ ସେ ପନିରକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ପନିରକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ରଖିଥିଲି। ତା ସହିତ ପନିରକୁ ଯେତେବେଳେ ତେଲରେ ଦେଇଥିଲି, ତେଲ ଆମର ପୁରା ଭଲ ଭାବରେ ଗରମ ହେଇଯାଇଥିଲା। ପନିରକୁ ଦେଇକି କିଛି ସମୟ ପରେ ମୁଁ ସେ ପନିରକୁ ଭାଜିଥିଲି। ଆଉ ସାଙ୍ଗେ ସାଙ୍ଗେ ପନିରକୁ ଦେଇକି ଜମା ବି ଏପଟ ସେପଟ କରନ୍ତୁନି, ନହେଲେ ପନିର ଭାଙ୍ଗି ଯାଇଥାଏ। ଏଇଠି ଦେଖିପାରୁଥିବେ, ମୁଁ ସେ ସବୁ ପନିରକୁ ଭାଜିକି ରେଡ଼ି କରି ନେଇଛି। ଜମା ବି ପନିରକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିନି। ଏଇଠି ଦେଖିପାରୁଥିବେ ମୁଁ ପନିରକୁ କିପରି ଭାବେ ଭାଜିଛି। ଏବେ ପନିରକୁ କାଢ଼ିକି ମୁଁ ପ୍ଲେଟ୍ରେ ରଖିବିନି। ପନିର କେମିତି ନରମ ରହିବ ତାର ଗୋଟେ ଛୋଟିଆ ଟିପ୍ସ ହେଉଛି, ଯେତେବେଳେ ବି ପନିରଟାକୁ ଭାଜିକି କାଢ଼ୁଛନ୍ତି, ଏଇଠି ଯେମିତି ମୁଁ ଦେଖେଇଲି, ଗୋଟେ ପାତ୍ରରେ ମୁଁ ପାଣି ରଖିଥିଲି, ତା ଉପରେ ମୁଁ ପନିରକୁ ଦେଇଥିଲି। ଆପଣମାନେ ସେମିତି କରନ୍ତୁ। ଏମିତି କରିବା ଦ୍ୱାରା ପନିର ଆମର ନରମ ହେଇଥାଏ ଖାଇବା ପାଇଁ। ପନିରକୁ ଭାଜି ନେଇ ସାରିବା ପରେ ସେଇ ସେମ୍ ତେଲରେ ମୁଁ ଏଠୁ ଆଳୁକୁ ମଧ୍ୟ ଲାଲ ଲାଲ କରିକି ଭାଜି ନେଇଥିଲି। ଏବେ ମୁଁ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିବି। ଆଳୁକୁ ସେ ପାଣିରେ ମୁଁ ରଖିବିନି। ତା ସହିତ ମୁଁ ଏଇଠି କିଛି ପିଆଜ ମଧ୍ୟ ନେଇଥିଲି। ଆଉ ପିଆଜକୁ ଏଇଠି ଦେଖିପାରୁଥିବେ ମୁଁ କେମିତି କାଟିଛି। ଯେହେତୁ ଏଠି ଛୋଟ ବଡ଼ ସେମିତି କିଛି ନାହିଁ, ଆମେ ପିଆଜଟିକୁ ଭାଜି ନେବା, ସେଥିପାଇଁ ମୁଁ ଏମିତି ହିଁ କାଟି ନେଇଥିଲି ପିଆଜକୁ। ମୁଁ ଏଠି 3ଟା ପିଆଜ ୟୁଜ୍ କରିଥିଲି। ଆପଣ ଯେତିକି ପରିମାଣରେ ପନିର ଦେଉଛନ୍ତି, ସେଇ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ପିଆଜକୁ କାଟି ନେବା ପରେ ମୁଁ ଏଠି 2ଟା ଟମାଟୋ ଆଡ଼୍ କରିଥିଲି। ସେ ଟମାଟୋକୁ ମଧ୍ୟ ମୁଁ ଏଠି କାଟି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଥିଲି। ତେଲ ଗରମ ହେବା ପରେ ମୁଁ ଏଠି ଗୋଟା ଗରମ ମସଲା କିଛି ଆଡ଼୍ କରିଛି। ତାପରେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଛି। ପିଆଜକୁ ମୁଁ ଏଠି କିଛି ସମୟ ଭାଜି ନେଇଛି। ପିଆଜକୁ ମୁଁ ଏଠି ଜମା ବି ବେଶୀ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିନି। ଜଷ୍ଟ ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବା ପରେ ଏଇଠି କିଛି ଅଦା ଆଉ ରସୁଣକୁ ମୁଁ ଏମିତି ଗୋଟା ଆଡ଼୍ କରିଛି। ଅଦା ରସୁଣକୁ ମଧ୍ୟ କିଛି ସମୟ ଏଠି ପିଆଜ ସାଙ୍ଗରେ ମୁଁ ଭାଜି ନେଇଛି। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଅଦା ରସୁଣକୁ କିଛି ସମୟ ଭାଜି ନେବା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେଇଛି। ଟମାଟୋକୁ ମଧ୍ୟ ଏଠି କିଛି ସମୟ ସେମିତି ଭାଜି ନେଇଛି। ଭାଜିବା ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିଲି। ହାଇ ରଖିକି କଣ୍ଟିନ୍ୟୁଅସଲି ତାକୁ ଭାଜିବାକୁ ଲାଗିଥିଲି। ତାପରେ ମୁଁ ଏଠି 8ରୁ 10ଟି କାଜୁ ଆଡ଼୍ କରିଥିଲି। କାଜୁକୁ ମଧ୍ୟ ସେ ମସଲା ସାଙ୍ଗରେ ଭଲ ଭାବରେ ଏଠି ମୁଁ ଭାଜି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର ପୁରା ଭାଜିକି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କାଢ଼ିକି ଟିକେ ଥଣ୍ଡା ହେବା ପରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେ ସେମ୍ କଡ଼େଇରେ ଅଳ୍ପ କିଛି ମୁଁ ସୋରିଷ ତେଲ ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମୁଁ ଡାଇରେକ୍ଟ ସେଥିରେ ଦେଇ ଦେଇଥିଲି। ମସଲାକୁ ଦେବା ପରେ କିଛି ସମୟ ଏଇଠି ମୁଁ ଭାଜି ନେଇଥିଲି। ଆଉ ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ, ମୁଁ ଆଉ ଏଇଠି କିଛି ବି ଆଡ଼୍ କରିନି। ସେ ମସଲାକୁ ହିଁ କଣ୍ଟିନ୍ୟୁଅସଲି ମୁଁ ଭାଜି ନେଇଥିଲି। ଆଉ ଏଇଠି ମସଲାରୁ ତେଲ ମଧ୍ୟ ଆମର ବାହାରି ଆସିଲାଣି। ଏଇ ଷ୍ଟେପ୍ରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରି ନେଇଥିଲି। ଯେମିତି ପ୍ରଥମେ ଦେଇଥିଲି କିଛି ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଦେଇଥିଲି, କିଛି ଜିରା ଗୁଣ୍ଡ, ଲୁଣ ସବୁ କିଛି ଦେଇକି କିଛି ସମୟ ଏଠି ମୁଁ ଆଉଥରେ ସେ ମସଲା ସାଙ୍ଗରେ ଭାଜି ନେଇଛି। ଏ ରେସିପି ବନେଇବାରେ ମସଲାକୁ ଟିକେ କଷିବାରେ ଟାଇମ୍ ଲାଗିଥାଏ। ମସଲାଟିକୁ ଯେତେ ଭଲ ଭାବରେ କଷିବେ, ରେସିପିଟି ଆମର ସେତେ ସୁନ୍ଦର ବନିଥାଏ, ଖାଇବା ପାଇଁ ସେତିକି ଟେଷ୍ଟ ଲାଗିଥାଏ। ଆଉ ଏଇଠି ଦେଖିପାରୁଥିବେ, ମସଲାକୁ କଷି ହେଇକି ରେଡ଼ି ହେଇଯାଇଛି। ଏଇଠି ମୁଁ କିଛି ଗରମ ମସଲା ଆଡ଼୍ କରିନେଇଛି। ଗରମ ମସଲା ଦେଇକି ସେ ମସଲାକୁ ମଧ୍ୟ ଆଉଥରେ ମୁଁ କଷି ନେଇଛି। ଏଇଠି ଦେଖିକି ଜାଣିପାରୁଥିବେ, ମସଲା ଆମର କଷି ହେଇଗଲାଣି। ଏଇଠି ମୁଁ କିଛି ଗ୍ରୀନ୍ ମଟର ଦେଇଥିଲି। ସେ ମଟରକୁ ଦେଇକି ଆଉ କିଛି ସମୟ ମସଲାକୁ ମୁଁ ଏଇଠି କଷି ନେଇଛି। ଯେମିତି କିଛି ଟେଷ୍ଟି ଖାଇବା ପାଇଁ ହେଲେ କିଛି ଟାଇମ୍ ଲାଗିଥାଏ, ସେମିତି ଟିକେ ଟାଇମ୍ ଲଗେଇକି ମସଲାଟାକୁ କଷିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଗ୍ରୀନ୍ ମଟରକୁ କିଛି ସମୟ ମୁଁ କଷି ନେବା ପରେ ଭାଜିକି ରଖିଥିବା ଆଳୁକୁ ମୁଁ ଏଥିରେ ଦେଇଦେଇଛି। ଆଉ ଆଳୁକୁ ମଧ୍ୟ ଏଇଠି କିଛି ସମୟ କଷି ନେଇଥିଲି। ତାପରେ ଭାଜିକି ରଖିଥିବା ପନିରକୁ ଦେଇଥିଲି, ମାନେ ପାଣିରେ ରଖିଥିଲି, ପାଣିରୁ ଛାଙ୍କିକି ସେ ପନିରକୁ ଏଥିରେ ଆଡ଼୍ କରିନେଇଥିଲି। ସେ ପାଣିକୁ ଏଇଠି ଫୋପାଡ଼ିବେନି। ପାଣିକି ଆମେ କେମିତି ୟୁଜ୍ କରିବା, ସେଇଟା ମୁଁ ଆଗକୁ ଦେଖେଇବି ମୋ ଭିଡ଼ିଓରେ। ତାପରେ ମସଲାକୁ ଭଲ ଭାବରେ କଷି ସାରିବା ପରେ କଭର୍ ଘୋଡ଼େଇକି କିଛି ସମୟ ଏଠି ସିଝିବା ପାଇଁ ଛାଡ଼ି ଦେଇଥିଲି। କଭର୍ ଖୋଲିକି ଏଠି ଚେକ୍ କରିନିଅନ୍ତୁ। ଆଉ ମସଲା ଦେଖିପାରୁଥିବେ, ଭଲ ଭାବରେ ସିଝି ଯାଇଛି। ତା ସହିତ ଆଳୁ ଆମର ଭଲ ଭାବରେ ଏଇଠି ସିଝିଗଲାଣି। ଏବେ ଆମେ ଯେଉଁ ଛାଙ୍କିକି ରଖିଥିଲୁ, ମାନେ ପନିର ଯେଉଁ ପାଣିରେ ରଖିଥିଲେ, ସେ ପାଣିଟା ମୁଁ ଏଇଠି ଆଡ଼୍ କରିଥିଲି। ପାଣିଟାକୁ ଫୋପାଡ଼ିବାନି, ସେ ପାଣିଟା ଏଇ ତରକାରୀରେ ହିଁ ଆଡ଼୍ କରି ନେଇଥିଲି। ଆଗରୁ ତ ବହୁତ ଟାଇପ୍ର ବନେଇକି ଖାଇଥିବେ ପନିର ତରକାରୀ, କିନ୍ତୁ ଥରେ ଥରେ ଏଇ ଟାଇପ୍ର ପନିର ତରକାରୀ ବନେଇକି ଖାଆନ୍ତୁ। ପନିର ଖାଇବା ପାଇଁ ଯେତିକି ଟେଷ୍ଟ ଲାଗିବ, ସେତେ ଶୀଘ୍ର ହଜମ ମଧ୍ୟ ହେଇଥାଏ ଆଉ ବହୁତ ନରମ ମଧ୍ୟ ପନିର ବନିଥାଏ। ମସଲା ଭଲ ଭାବରେ କଷି ଆସିବା ପରେ, ମାନେ ଫୁଟି ଆସିବା ପରେ, ମୁଁ ଅଳ୍ପ କିଛି ଏଠି ପନିର ମସଲା ଆଡ଼୍ କରିଥିଲି ଆଉ ତାକୁ କିଛି ସମୟ ଏଠି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତରକାରୀ ବସାଇବା ସମୟରେ ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ହିଁ ରଖିଥିଲି। ଆଉ ଏଇଠି ଦେଖିପାରୁଥିବେ, ଗ୍ରେଭି ଆମର ପୁରା ଭଲ ଭାବରେ ବହଳିଆ ହେଇ ଆସିଲାଣି। ଏଇ ଷ୍ଟେପ୍ରେ ଏଇଠି ମୁଁ 4ରୁ 5 ଚାମଚ ଅମୁଲକୁ ଅଳ୍ପ ଟିକେ ପାଣିରେ ମିଶାଇ ନେଇଥିଲି ଆଉ ସେ ଅମୁଲକୁ ଏଥିରେ ଆଡ଼୍ କରି ନେଇଥିଲି। ଅମୁଲ ଦେବା ଦ୍ୱାରା ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଥିବ, ସେଇଟା ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୁଁ କହିଲି ଆଜି ଘରୋଇ ମସଲା ଦେଇକି ବନେଇବା, ଏହିପରି ଥରେ ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଗ୍ରେଭି ଆମର ପୁରା ବହଳିଆ ହେଇ ଆସିଲାଣି, ମାନେ ତରକାରୀଟି ଅଲମୋଷ୍ଟ ବନି ଆସିଲାଣି। ଏଇ ଷ୍ଟେପ୍ରେ ମୁଁ ଅଳ୍ପ କିଛି ଚିନି ଆଡ଼୍ କରିଛି। ଯେହେତୁ ମୁଁ ଟମାଟୋ ଦେଇଥିଲି, ସେ ଟମାଟୋର ଖଟାଟା ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ କିଛି ଚିନି ଆଡ଼୍ କରିଥିଲି। ସବୁ କିଛିକୁ ମିଶାଇ ନେଇ ସାରିବା ପରେ କିଛି ସମୟ ଆଉ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖିପାରୁଛନ୍ତି, ତରକାରୀ ଆମର ପୁରା ଫୁଟିକି ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିଥିଲି। ଧନିଆ ପତ୍ରକୁ ମିଶାଇ ନେବା ପରେ ଗରମା ଗରମ ପନିର ତରକାରୀ ଆମର ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଏଇ ପନିର ତରକାରୀ ଆପଣମାନେ ଭାତ ହେଉ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯେଉଁଦିନ ଏଇ ଟାଇପ୍ର ତରକାରୀ ଘରେ ବନେଇଥିବେ, ସେଦିନ ପଡ଼ିଶା ଲୋକମାନେ ବି ପଚାରିବେ, ଆଜି ରେସିପିରେ ନିହାତି କିଛି ଗୋଟେ ଟେଷ୍ଟି ଜିନିଷ ବନିଛି। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।